ଅରୁଣାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ବାଦଲ ଫଟା ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବା ସହ ଅରୁଣାଚଳ ପ୍ରଦେଶର ଇଟାନଗରରେ ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
एनर्जी पार्क का पार्किंग एरिया है ना, पूरा खत्म हो गया।
ଅଚାନକ ବନ୍ୟା ପାଣି ମାଡ଼ି ଆସିବା ଯୋଗୁଁ ବହୁ ଘର ନଷ୍ଟ ହୋଇଥିବା ବେଳେ ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ଗତ କିଛିଦିନ ଧରି ଅରୁଣାଚଳ ପ୍ରଦେଶରେ ପ୍ରବଳ ବର୍ଷା ଜାରି ରହିଥିଲା। ତେବେ 2 ଦିନ ହେଲା ବର୍ଷା ବନ୍ଦ ଥିବାରୁ ପରିସ୍ଥିତି ସୁଧୁରୁଥିଲା।
पापू नाला में।
ରବିବାର ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗ କୌଣସି ସୂଚନା ଦେଇନଥିବା ବେଳେ ଅଚାନକ ବାଦଲ ଫଟା ବର୍ଷା ହୋଇଥିଲା। ଏହି ବର୍ଷା ଯୋଗୁଁ ଇଟାନଗରକୁ ସଂଯୋଗ କରୁଥିବା 415 ନମ୍ବର ଜାତୀୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ସହରର ବହୁ ଅଞ୍ଚଳ ବୁଡ଼ିଯାଇଛି। ପ୍ରତିକୂଳ ପାଗ ଜାରି ରହିଥିବାରୁ ପରିସ୍ଥିତି ଆହୁରି ବିପଜ୍ଜନକ ହେବା ଆଶଙ୍କା କରାଯାଉଛି।
ये देखिए पंच आ रहा है भाई, ये फाड़ दीजिए आ रहा है भाई।
ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀକୂଳ ଓ ଭୂସ୍ଖଳନ ପ୍ରବଣ ଅଞ୍ଚଳକୁ ନଯିବା ପାଇଁ ଲୋକଙ୍କୁ ଚେତାବନୀ ଦିଆଯାଇଛି।
क्या भाई पंच। यार।
ଅଚାନକ ବନ୍ୟା ଯୋଗୁଁ ପାଣିରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଉଦ୍ୟମ ଜାରି ରହିଛି। ବନ୍ୟା ବିପନ୍ନଙ୍କ ସହାୟତା ପାଇଁ 7ଟି ରିଲିଫ କ୍ୟାମ୍ପ ସ୍ଥାପନ କରାଯିବା ସହ ପରିସ୍ଥିତି ଉପରେ ନଜର ରଖାଯାଇଛି।